ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର କିଛି ମନ୍ତ୍ର ପାଠ କରିବା। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତେଷୁ ସର୍ବସିଦ୍ଧି ପ୍ରଦୋ ଭବ। ଓଁ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟାଦମଦଗନ୍ଧଲୁବ୍ଧଂ ମଧୁପ ବ୍ୟାଲୁଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତରୈରୁଧିରୈ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁतं ଗଣପତିं ସିଦ୍ଧିପ୍ରଦं କାମଦं। ନମାମି ଦେବଂ ମଧୁମୁଗ୍ଧନେତ୍ରଂ ଗୌରୀତନୁଜଂ ସ୍ମିତଶୋଭିବକ୍ରं ବିଘ୍ନବିନାଶଂ ସୁରଦୈତ୍ୟପୂଜ୍ୟଂ ବିଦ୍ୟାଧିଦେବଂ ପରମଂ ପୁରୁଷम्। ଭୋ ଗଣେଶ ସୁରଶ୍ରେଷ୍ଠ ଲମ୍ବୋଦର ପରାତ୍ପର ହେରମ୍ବ ମଙ୍ଗଳାରମ୍ୟ ଗଜବକ୍ର ତ୍ରିଲୋଚନ ମୁକ୍ତିଦ ଶୁଭଦ ଶ୍ରଦ୍ଧ ଶ୍ରୀଧରେ ସ୍ମରଣେ ରତ ପରମାନନ୍ଦ ପରମ ପାର୍ବତୀ ନନ୍ଦନ ସ୍ୱୟଂ ସର୍ବତ୍ର ପୂଜ୍ୟେ ସର୍ବେଶ ଜଗତ୍ପୂଜ୍ୟ ମହାମତେ ଜଗଦ୍ଗୁରୁ ଜଗନ୍ନାଥ ଜଗଦୀଶ ନମସ୍ତୁତେ। ଏକଦନ୍ତଂ ମହାକାୟଂ କପିଳଗଜକର୍ଣ୍ଣକ ଲମ୍ବୋଦରଂ ଚ ବିକଟଂ ବିଘ୍ନନାଶଂ ବିନାୟକଂ ଅଭୀପ୍ସିତାର୍ଥସିଦ୍ଧ୍ୟର୍ଥଂ ପୂଜିତ ଯଃ ସୁରାସୁରୈଃ ସର୍ବବିଘ୍ନବିନାଶାୟ ଗଣାଧିପତୟେ ନମଃ। ପୁଷ୍ପାଞ୍ଜଳି ମନ୍ତ୍ର। ଓଁ ବିନାୟକ ନମସ୍ତେର୍ଧୁ ବାଞ୍ଛାତୀର୍ଥଂ ଫଳପ୍ରଦ ପୁଷ୍ପାଞ୍ଜଳିମିଦଂ ଦେବଂ ଗୃହାଣ ଗଣନାୟକ। ଏ ଥିଲା ଗଣପତିଙ୍କର କିଛିଟା ମନ୍ତ୍ର ଆଉ ପୁଷ୍ପାଞ୍ଜଳି। ଆମେ ଘରେ ପୂଜା କଲାବେଳେ ମନ୍ତ୍ରକୁ ଡେଲି ପାଠ କରିପାରିବା।